ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ମେଷ ରାଶି, ଭାଗ୍ୟର ପରିବର୍ତ୍ତନ ଆସିବ, ପୂଜା ପାଠରେ ମନ ଆଜି ବହୁତ ଲାଗି ରହିବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଅର୍ଥ ସମସ୍ୟା ମଧ୍ୟ ରହିଛି। ମିଥୁନ ରାଶି, ବ୍ୟବସାୟରେ ଉନ୍ନତି ରହିଛି, ଖୁସି ଖବର ଆସିବ, ନୂଆ କାରବାର ଆରମ୍ଭ କରିପାରନ୍ତି। କର୍କଟ ରାଶି, ଥଣ୍ଡାଜନିତ ସମସ୍ୟା ରହିବ, କୌଣସି ଶତ୍ରୁ ଆଜି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ସିଂହ ରାଶି, ବହୁତ ଖୁସି ରହିବେ, କିଛି ଉପହାର ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିଛି ବିବାଦରୁ ଆପଣ ବାହାରି ଆସିବେ। ବିଛା ରାଶି, ଆଗ୍ରେସିଭ୍ ହୁଅନ୍ତୁ ନାହିଁ, ଶତ୍ରୁଙ୍କ ପ୍ରତି ଠିକ୍ ଭାବରେ ଦିମାଗ ଲଗେଇ କାର୍ଯ୍ୟ କରନ୍ତୁ, ନହେଲେ ଆପଣ ପୁରା ଡାଇରେକ୍ଟ କିଛି କାହାକୁ କୁହନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ବାଣୀ ଆଜି ଆପଣଙ୍କୁ ସମସ୍ୟାରେ ପକାଇଦେବ। ଧନୁରାଶି, ନିଜ ବିଷୟରେ ବହୁତ ଭାବିବେ, ଦାନ୍ତର କିଛି ସମସ୍ୟା ଆସିପାରେ, ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେଇପାରେ। ମକର ରାଶି, କିଛି ଖର୍ଚ୍ଚ ହେଇଯିବ, କିଛି ଲସ୍ ଅଛି, କିଛି ବିବାଦ ଭିତରେ ଫସିପାରନ୍ତି। କୁମ୍ଭ ରାଶି, ଆୟ ବ୍ୟୟ ସମାନ ରହିବ, କିନ୍ତୁ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ମୀନ ରାଶି, କର୍ମର ପରିବର୍ତ୍ତନ, ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ, କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସିବ ଯଦି ଆପଣ ସରକାରୀ କାର୍ଯ୍ୟ ସହିତ ଯୋଡ଼ି ହେଇକି ଥିଲେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କୁ ନଜର ଦୋଷ ଲାଗୁଛି ବାରମ୍ବାର, କ'ଣ କରିବେ? ଆପଣ କିଛି କଳା ରାଶି ଏବଂ କର୍ପୂରକୁ ଆପଣଙ୍କର ମୁଣ୍ଡ ପାଖେ ରଖିବେ ଏବଂ ଏହାକୁ ଘରର ବାହାରେ ସକାଳୁ ଏହାକୁ ଜାଳି ଦେଇକି ଏହି ପାଉଁଶରେ ଆପଣ ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କର ନଜର ଦୋଷ ପୁରାପୁରି ହଟିଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।